ଆୟୋଜିତ ହେଲା ମିଳିତ ଅଭିଯୋଗ ଶୁଣାଣି ଶିବିର। 67ଟି ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ କାର୍ଯ୍ୟାଳୟ ମିଟିଂ ହଲଠାରେ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜିର ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ବ୍ୟକ୍ତିଗତ ଭାବେ 22ଟି ଅଭିଯୋଗ, ସାମୂହିକ ଭାବେ 45ଟି ଅଭିଯୋଗକୁ ମିଶାଇ ମୋଟ 67ଟି ଅଭିଯୋଗ ଶୁଣିଥିଲେ ଜିଲ୍ଲାପାଳ। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ପୋଲିସ ବିଭାଗୀୟ ଅଧିକାରୀ ଓ ସମସ୍ତ ଲାଇନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଆଜିର ଏହି ଅଭିଯୋଗର ମୁଖ୍ୟ ଆକର୍ଷଣ ରହିଥିଲା କୁନ୍ଦ୍ରା ବ୍ଲକର 16ଟି ପଞ୍ଚାୟତରେ ବେଧଡ଼କ ଭାବେ ଚାଲିଥିବା କୁକୁଡ଼ା ଗାଲି, ମଦ ବିକ୍ରି, ଜୁଆ ଖେଳ ଓ ଡକାୟତି ରାହାଜାନୀକୁ ବିରୋଧ କରି କୁନ୍ଦ୍ରା ଥାନା ଅଧିକାରୀଙ୍କ ବଦଳି ଦାବି କରିଥିବା ବିଷୟ। କୁନ୍ଦ୍ରା ବ୍ଲକର ବିଭିନ୍ନ ସମାଜସେବୀ, ଶିକ୍ଷାବିତ୍, ଜନପ୍ରତିନିଧି ଓ ସାଧାରଣ ଭଦ୍ର ବ୍ୟକ୍ତିମାନେ କୁନ୍ଦ୍ରା ବ୍ଲକରେ କିଛି ମାସ ହେବ ଯେଉଁଭଳି ଅସାମାଜିକ ବ୍ୟକ୍ତିବିଶେଷଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି, ବାଟଘାଟରେ ଡକାୟତି, ରାହାଜାନୀ, କଲେଜ ଛକରେ ଗୁଣ୍ଡା ବଦମାସଙ୍କ ଆଡ୍ଡା, କୁକୁଡ଼ା ଗାଲି, ଖଡ଼ଖଡ଼ି ଖେଳ ଦ୍ୱାରା ନିରୀହ ପରିବାର ସର୍ବସ୍ୱାନ୍ତ ହେଉଥିବା ଏବଂ ସାଧାରଣ ଆଦିବାସୀ ଲୋକଙ୍କୁ ଦୁର୍ବ୍ୟବହାର କରାଯାଉଥିବା ନେଇ କୁନ୍ଦ୍ରା କାର୍ଯ୍ୟରତ ଥାନା ଅଧିକାରୀଙ୍କ ବଦଳି ଦାବି ପୂର୍ବକ ଅଭିଯୋଗ କରାଯାଇଛି। ଏଥିସହିତ ମଣ୍ଡି ସମସ୍ୟା, ପାନୀୟ ଜଳ ସମସ୍ୟା, ବାସହୀନ ଆଦିବାସୀଙ୍କୁ ପଟ୍ଟା ଯୋଗାଇବା ପାଇଁ ଅଭିଯୋଗ, ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଣ, କାଳବୈଶାଖୀର ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ସହାୟତା ପାଇଁ ଅଭିଯୋଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ରାସ୍ତା ଓ କୋଠା ନିର୍ମାଣ ବିଭାଗ ଦ୍ୱାରା ରାସ୍ତାଘାଟ ନିର୍ମାଣ ଆଦି ବିଷୟକୁ ନେଇ ଅଭିଯୋଗ କରାଯାଇଥିବା ଦେଖିବାକୁ ମିଳିଛି। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।
Jibon Santa, ମୋ ଘର ହେଉଛି କେରମେଟି ପଞ୍ଚାୟତ କଣ୍ଟାପଦର। ଆଜିର ଅଭିଯୋଗ ଥିଲା, ଏଇ ଜନଶୁଣାଣି କାର୍ଯ୍ୟକ୍ରମ ଯେଉଁଟା ରହିଥିଲା କୋରାପୁଟ ଜିଲ୍ଲାପାଳ ମହାଶୟଙ୍କର ନିକଟରେ ଆମେ ଯେଉଁ ଅଭିଯୋଗ ଦେଇଥିଲୁ, ଏଇ ଅଞ୍ଚଳ ହେଉଛି କୁନ୍ଦ୍ରା ବ୍ଲକ ହେଉଛି ଗୋଟେ ଶାନ୍ତି ଶୃଙ୍ଖଳା ଅଞ୍ଚଳ। ଏଇ ଅଞ୍ଚଳରେ ଅବ୍ୟବସ୍ଥା ଚାଲିଛି, ଯେଉଁଟାକି ପୋଲିସ ପ୍ରଶାସନର ପୋଲିସ ଅଧିକାରୀ ଯିଏ ରହିଛନ୍ତି ସେ ଅବହେଳିତ ଯୋଗୁଁ ଏଠି କଡ଼କଡ଼ି ଜୁଆ ଖେଳଠୁ ଆରମ୍ଭ କରି ମଦ, ବିଭିନ୍ନ ଅବ୍ୟବସ୍ଥା କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ତାକୁ ଆଧାର କରି ଆଜିର ଅଭିଯୋଗ ଜନଶୁଣାଣିରେ ଅଭିଯୋଗ କରିଥିଲୁ।
ମହୋଦୟ।
କଲେକ୍ଟର ମହୋଦୟ କହିଥିଲେ ଯେ ଏ କୁନ୍ଦ୍ରା ବର୍ତ୍ତମାନ ଗୋଟେ ଡେପୁଟେସନରେ ଆସିଛନ୍ତି, ସେ ଆଇଆଇସିଙ୍କୁ ଅବଗତି କରାଇଥିଲେ ଯାହା ଅଭିଯୋଗକୁ, ତାକୁ ଆଧାର କରି ଯେଉଁ ଅବ୍ୟବସ୍ଥା ଚାଲିଛି ତାକୁ ତଦନ୍ତ କରିବା ପାଇଁ। ତେଣୁ ଏଇଠି ଏ ଅଞ୍ଚଳରେ ଆଦିବାସୀ, ହରିଜନ, ପଛୁଆ ବର୍ଗ, ବିଭିନ୍ନ ଜାତି ଅଛନ୍ତି, ଯେଉଁମାନେ କି ତଳ ଶ୍ରେଣୀ ଲୋକ। ସେମାନେ ଏଇ ଯେଉଁ ଅନୈତିକ କାର୍ଯ୍ୟକ୍ରମ ଚାଲିଛି, ଅବ୍ୟବସ୍ଥା ଚାଲିଛି, ସେଇଟା ସେଇ ଲୋକମାନଙ୍କୁ ଅତ୍ୟନ୍ତ ପ୍ରଭାବ ପଡ଼ୁଛି ଯେ ମଦ, ଜୁଆ, କଡ଼କଡ଼ି, କୁକୁଡ଼ା ଗାଲି ଇତ୍ୟାଦିକୁ ନେଇକରି ଆମେ ନିଶ୍ଚିନ୍ତ ଜନ ଆନ୍ଦୋଳନ ଆଗାମୀ ଦିନରେ ରଖିବୁ। ତ ଏଇ ଅଞ୍ଚଳ ଶାନ୍ତି ଶୃଙ୍ଖଳା ଅଞ୍ଚଳକୁ ଅବ୍ୟବସ୍ଥାରେ ଯଦି ଇଏ ବର୍ତ୍ତମାନ ପୋଲିସ ଅଧିକାରୀ ଯିଏ ଥିଲେ ଆକୁ ସଠିକ୍ ଢଙ୍ଗରେ ଯଦି କରା ନଯିବ, ହେଲେ ଜନସାଧାରଣଙ୍କର ବହୁତ ବଡ଼ ଅଭିଯୋଗ, ମାନେ ରାଜରାସ୍ତାରେ ନିଶ୍ଚିନ୍ତ ରୂପେ ଆମେ ଓହ୍ଲେଇବୁ।